ଗତ 24 ଘଣ୍ଟା ଭିତରେ ସାରା ରାଜ୍ୟର 30ଟି ଯାକ ଜିଲ୍ଲାରେ ବର୍ଷା ହେଇଛି ଏବଂ ସାରା ରାଜ୍ୟରେ ଗତକାଲି 24 ଘଣ୍ଟାର ଆଭରେଜ 55.8 ମିଲିମିଟର ବର୍ଷା ହେଇଥିଲା ବେଳେ ଛଅଟି ଜିଲ୍ଲାରେ 100 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ଆଭରେଜ ହାରାହାରି 177 ମିଲିମିଟର ବର୍ଷା ହେଇଥିଲା ବେଳେ ଦେଓଗଡ଼ ଜିଲ୍ଲାରେ ହାରାହାରି 128.5 ମିଲିମିଟର, ସମ୍ବଲପୁରରେ 116.7 ମିଲିମିଟର, ସୁନ୍ଦରଗଡ଼ରେ ବୌଦ୍ଧରେ 114 ମିଲିମିଟର, ଅନୁଗୁଳରେ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଆଉ ନଅ ଗୋଟି ଜିଲ୍ଲାରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାହେଇଛି, ଯେଉଁଥିରେ କନ୍ଧମାଳ, କେନ୍ଦୁଝର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ କଳାହାଣ୍ଡି ଜିଲ୍ଲା ଅନ୍ତର୍ଭୁକ୍ତ। ଆଜି ଏଇ ଯେଉଁ ବର୍ଷାକୁ ଆମେ ଯେତେବେଳେ ବ୍ଲକ ହିସାବରେ ପକାଇବା, ଆମର ସବୁଠୁ ଅଧିକ ବର୍ଷା କେଉଁଝରର ତେଲକୋଇ ବ୍ଲକରେ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ହେବା ଫଳରେ ଆମେ ସେଠି ଆଶା କରୁଛୁ, ବର୍ତ୍ତମାନ 4,45,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ପାଖାପାଖି 2 ଲକ୍ଷ କ୍ୟୁସେକ୍ ଜଳ ଡ୍ୟାମ୍ର ଗେଟ୍ ଦେଇ ନିଷ୍କାସନ କରାଯାଉଛି। ଏବଂ ତେଲ ନଦୀରେ ଯାହା ବନ୍ୟା ବର୍ଷା ପରିସ୍ଥିତି ଅଛି, ଆମେ ଆଶା କରୁଛୁ ମହାନଦୀ ସିଷ୍ଟମରେ ବର୍ତ୍ତମାନ ଯେଉଁ 6 ଲକ୍ଷ, 6.5 ଲକ୍ଷ କ୍ୟୁସେକ୍ର ଯେଉଁ ଜଳ ପ୍ରବାହ ହେଉଛି, ସେଇ ଜଳ ପ୍ରବାହ ରହିବ ଆଗାମୀ 3-4 ଦିନ ପର୍ଯ୍ୟନ୍ତ। ଏବଂ ପାଣିପାଗର ଯାହା ବିବରଣୀ ମିଳିଛି, ଆଗାମୀ 3-4 ଦିନ ଓଡ଼ିଶାର ଉପର ଅଞ୍ଚଳରେ ବା ତଳ ଅଞ୍ଚଳରେ ସେମିତି କିଛି ବର୍ଷା ହେବାର ସମ୍ଭାବନା ଟିକେ କମ୍ ଅଛି। ତେଣୁ ସବୁକୁ ଦେଖିଲେ ମୋଟାମୋଟି ଯେଉଁ ଆମେ ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ୍ ଆମେ ନିଶ୍ଚିନ୍ତ ଏକ୍ସପେକ୍ଟ କରିବା ଏବଂ ସେଥିପାଇଁ ଆବଶ୍ୟକୀୟ ସତର୍କତା ଅବଲମ୍ବନ ଯାହା କରିବା କଥା କରାଯାଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ଏ ସମ୍ପର୍କରେ ମୁଖ୍ୟ ସଚିବ ଏବଂ ବିଭିନ୍ନ ବିଭାଗର ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ, ରିଭ୍ୟୁ କରିଥିଲେ।